ମୁମ୍ବାଇଠାରେ ମୁମ୍ବାଇ ଥାନେ ଓଡ଼ିଆ ଆସୋସିଏସନ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ବହି, ପେନ୍ ଓ ବିସ୍କିଟ୍ ପ୍ରଦାନ କରାଯାଇଛି।
ଆମମାନେ ଆଜି ଆର୍ଟ ଅଫ୍ ଗିଭିଂ ଡେ ପାଳନ କରୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଆମ ଅଫିସ କାର୍ଯ୍ୟାଳୟ ନିକଟସ୍ଥ ଏକ ଏରିଆରେ ଆମେ ଆଜି ମାନେ ପିଲାମାନଙ୍କୁ ଗ୍ୟାଦରିଂ କରି ସେମାନଙ୍କୁ, ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଆମେ ଗିଫ୍ଟ ଆର୍ଟିକଲ ପ୍ରଦାନ କରୁଛୁ। ତାଙ୍କ ସାଙ୍ଗେ ବିସ୍କେଟ୍ ଦେଉଛୁ ଆଉ ପାଠପଢ଼ା ଜିନିଷ ଲାଇକ୍ ବହି, ଖାତା ଇତ୍ୟାଦି ଆମେ ଦେଉଛୁ। ଆଉ ପିଲାମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି।
ଆମେ ସକାଳୁ ସକାଳୁ ଆସିକି ଆର୍ଟ ଅଫ୍ ଗିଭିଂ ଡେରେ ପିଲାମାନଙ୍କୁ ଆସିକି ଆମ ଓଡ଼ିଆ ଆସୋସିଏସନ୍ ତରଫରୁ ଆଉ ସବୁ ଦେଇଛୁ ଖାତା, ତାଙ୍କୁ ପଢ଼ିବା ପାଇଁ ଖାତା, ପେନସିଲ୍, ବକ୍ସ ଆଣ୍ଡ ବିସ୍କୁଟ୍ ସବୁ ଦେଇଛୁ। ବହୁତ ଖୁସି ଲାଗିଲା। ବହୁତ ପିଲା ଏଇଠି ବି ଅଛନ୍ତି, ସେମାନେ ବି ସବୁ ପାଇକି ବହୁତ ଖୁସି। ଆଉ ଏଇଟା ସମସ୍ତ ଯେଉଁ ଡେଟା ହେଉଛି, ସମସ୍ତେ କରିବା କଥା। ଆମେ ଦେଇକିରି ବହୁତ ଖୁସି ଆଉ ପିଲାମାନେ ବି ପାଇକିରି ବି ବହୁତ ଖୁସି।
ଆଜି ଆମେ ଗର୍ବିତ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅନୁପ୍ରାଣିତ ହୋଇ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରୁଛୁ। ପ୍ରତିବର୍ଷ ପରି ଆଜି ମଧ୍ୟ ଦିନରେ ପାଳନ କରୁଛୁ। ଏଇ ଯେଉଁ ସମ୍ବାଦ ସବୁ ସମସ୍ତଙ୍କୁ ଖୁସି କରିବା ପାଇଁ, ଛୋଟ ଛୋଟ ପିଲାମାନେ ତାଙ୍କୁ ଖୁସି କରିବା ପାଇଁ ଆର୍ଟ ଅଫ୍ ଗିଭିଂ ଡେରେ ଆମେ ବହୁତ ଭଲ ଭାବରେ ଖୁସି ସହିତ ଏହାକୁ ପାଳନ କରୁଛୁ ଏବଂ ଆମେ ଏହା ଅନୁରୋଧ କରିବୁ, ସାରା ବିଶ୍ୱରେ ଏଇ ଦିନ ଦିବସଟିକୁ ପାଳନ କରି ସମସ୍ତେ ସମସ୍ତଙ୍କୁ ଖୁସି ରଖନ୍ତୁ, ନିଜେ ଖୁସି ରୁହନ୍ତୁ।
आज सुबह आंटी और अंकल सब लोग ने हम लोग को लाया इधर। फिर हम लोग ने उन लोग की हेल्प की। सब बच्चों से मिलकर हम लोग को बहुत अच्छा लगा। उन लोग को हम लोग ने बुक्स, पेन्स और बिस्किट्स बहुत कुछ दिया।
हमको बहुत खुश हो रहा है। आर्ट ऑफ गिविंग डे आज है, इसलिए हमको सब जन आंटी अंकल देने आए हैं। हम बहुत खुश हैं।
ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ଡେର 6th year celebration Maharashtra ବିଭିନ୍ନ ସ୍ଥାନରେ ଏହାକୁ ପାଳନ କରାଯାଉଛି। କୋଉଠି ନା କୋଉଠି ଯେଉଁ କିଟ୍ ଆଉ କିସ୍ର ଫାଉଣ୍ଡର ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ କାମରେ ଲୋକମାନେ ଅନୁପ୍ରାଣିତ ହୋଇଛନ୍ତି। ଏଇଠି ଆମେ ସେ ଥାନେ ଓଡ଼ିଆ ଆସୋସିଏସନର କିଛି କର୍ମକର୍ତ୍ତା ଆମ ସହ ଅଛନ୍ତି। ଆମେ ମହାରାଷ୍ଟ୍ର ଥାନେ ୱେଷ୍ଟରେ ଅଛୁ, ଯେଉଁଠି ସେମାନେ ପିଲାମାନଙ୍କୁ ଏଥରକର ଯେଉଁ ଥିମ୍ ରହିଛି ବ୍ୟାଗ୍ ଅଫ୍ ହାପିନେସ୍, ସେମାନେ ଏଜୁକେସନାଲ ରିଲେଟେଡ୍ ଜିନିଷ ଦେଇଛନ୍ତି ଆଉ ଖାଇବାକୁ ବି ଦେଇଛନ୍ତି, ଯେମିତି ବିସ୍କୁଟ ହଉ, ପେନସିଲ୍ ହଉ, ରବର ହଉ, କଟର ହଉ, ନୋଟବୁକ୍ ହଉ, ସେମାନେ ଦେଇଛନ୍ତି। ଆଉ ଏଇଠି ପିଲାମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଠି ଯେଉଁ ଅଛି, ଯେଉଁ ଗୋଟେ ବସ୍ତି ଏରିଆ ଅଛି, ସେଇ ପିଲାମାନଙ୍କୁ ଦେଇଛନ୍ତି। ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଥାନେ ଓଡ଼ିଆ ଆସୋସିଏସନ ସହ ମହାରାଷ୍ଟ୍ର ଅନ୍ୟ ବିଭିନ୍ନ ସଂସ୍ଥା ଏବଂ ସଂଗଠନ ତରଫରୁ ବି ଏଇ International Art of Giving Day celebrate କରାଯାଉଛି। କୋଉଠି କୋଉଠି ଲୋକମାନେ ବି ବ୍ୟକ୍ତିଗତ ଭାବରେ ବି ଏହାକୁ ସେଲିବ୍ରେଟ୍ କରୁଛନ୍ତି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।